Hello students, welcome back to my YouTube channel. ଆଜି ଆମେ SA2 ninth କ୍ଲାସ୍ରେ SA2 exam ପାଇଁ କିପରି ପ୍ରସ୍ତୁତ ହେବା ସେଇଟା ଜାଣିବା, ଆଉ ସାହିତ୍ୟର ଲଙ୍ଗ କୋଶ୍ଚିନ୍ କିଛି ମୁଁ ଦେଇଛି, ସେଇଟା ଦେଖିବା। ହେଲେ ଦେଖ, SA2 exam ପାଇଁ ତ ନ୍ୟୁଜ୍ ଆସିଲେ, ଡେଟ୍ ବାହାରି ସାରିଲାଣି, ଆଉ ବେଶୀରେ 27 ଦିନ ହିଁ, 27 କି 26 ଦିନ ରହିଥିବ। ତ ଏବେ ଡିଟେଲରେ ପଢ଼ିଲେ ତ କିଛି ହେଇପାରିବ ନାହିଁ। ସବୁ ଯାକ ଯଦି ଆପଣମାନେ ସାହିତ୍ୟ, ଇଂଲିଶ, ମ୍ୟାଥ୍, ଇତିହାସ, ଭୂଗୋଳ, ଏସବୁ, ବିଜ୍ଞାନ, ଏସବୁ ଯଦି ଡିଟେଲରେ ପଢ଼ିବେ ତାହେଲେ ଟାଇମ୍ ହେବ କି? ଟାଇମ୍ ହେବନି। ସେଥିପାଇଁ ଆମକୁ କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଏବେ ପଢ଼ିବାକୁ। ପାଠ ତ ପଢ଼ିଥିବେ ନିଶ୍ଚିତ ରୂପେ ଆପଣମାନେ ପୂର୍ବରୁ। ଏବେ ଏକ୍ଜାମ୍ ଡେଟ୍ ବାହାରିଲା ପରେ ଯିଏ ବି ଆରମ୍ଭ କରୁଛ, ସେମାନେ ବି ଟେନସନ୍ ନେବାର କିଛି ନାହିଁ। ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ପ୍ରଥମେ ପ୍ରିପେୟାର ହେଇଯାଆନ୍ତୁ। ତ ଦେଖ, ପ୍ରଥମେ ସାହିତ୍ୟର ସବୁ ପାଠ ତ ଆପଣମାନେ ପଢ଼ି ଦେଇଥିବେ। ସେ ସାହିତ୍ୟର ଯଦି ପଢ଼ିନାହାନ୍ତି, ନିଶ୍ଚିତ ଭାବେ ଆପଣମାନଙ୍କ ପାଖରେ କିଛି ନା କିଛି ନୋଟ୍ସ ଅଛି, ସେ ନୋଟ୍ସ କାଢ଼ିବେ। ଗଦ୍ୟ ଆପଣମାନଙ୍କର ହେଇଯିବ। ପଦ୍ୟ କଥା କହୁଛି, ପଦ୍ୟର ସାର କଥା ଯାହା ଅଛି ନୋଟ୍ସରେ ସେ ଯାହା ସବୁ ପଢ଼ିଦେବେ, ହେଲା। ତାପରେ ତ ଆମର ଲଙ୍ଗ କୋଶ୍ଚିନ୍ କେତେ ମାର୍କ? 30 ମାର୍କର ଲଙ୍ଗ କୋଶ୍ଚିନ୍। ସେଥିରେ ଆମର ସରଳାର୍ଥ ଆସିବ, ରଚନା ଆସିପାରେ, ତାପରେ ଏମିତି କିଛି ଆସିପାରେ। ହେଲେ ସରଳାର୍ଥ ପାଇଁ ମୁଁ କହୁଛି, ଆଗ ପଦ୍ୟ ଯାର ସାର କଥା ପଢ଼ିଦେବେ। ତାପରେ ଗୋଟେ ଗୋଟେ ପଦ୍ୟରେ ଏଇଠି ଦେଇଥିବା, ମୁଁ ଏ ଭିଡ଼ିଓ ପରେ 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 ମୁଁ ଲଙ୍ଗ କୋଶ୍ଚିନ୍ କିଛି ଦେବି। ଏଇଟା ଦେଖ, ଆମର ଓଡ଼ିଆ ସାହିତ୍ୟ କଥା ସମଦୃଷ୍ଟି, ଏପରି କିଛି ଲଙ୍ଗ କୋଶ୍ଚିନ୍ ମୁଁ ଦେଇଥିବି, ସରଳାର୍ଥ ଯାହା, ଆପଣମାନେ ସେସବୁକୁ ପ୍ରାକ୍ଟିସ୍ କରିନେବେ, ହେଲା। ତାପରେ ରହିଲା ରଚନା, ପତ୍ର ଲିଖନ। ରଚନା ମୁଁ ଯେତିକି 10ଟା ଦେଇଥିବି, ପତ୍ର ଲିଖନ ମଧ୍ୟ 4ଟା ଦେଇଛି, ସେସବୁକୁ ଭଲ ଭାବେ ପ୍ରିପେୟାର ହେଇଯିବେ, ହେଲା। ତ ଏଇଟା ଆମର ସାହିତ୍ୟ କଥା ସରିଲା। ଏହିପରି ଭାବେ ଇଂଲିଶ ମଧ୍ୟ ସବୁ ପାଠ ପଢ଼ିଲେ ତ ହେବନି, କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ ପଢ଼ିବ। ତାପରେ ଆସିଲା ମ୍ୟାଥ୍। ଏବେ ଏକ୍ଜାମ୍ ଡେଟ୍ ବାହାରିଲା ପରେ ତମେ, ମୁଁ କହୁଛି, ମୋ କହିବା ଅନୁସାରେ ମ୍ୟାଥ୍ ତମେ ସବୁଦିନ କଷିଥାଅ। ସକାଳୁ ଗୋଟେ ଗୋଟେ ଚାପ୍ଟରର କିଛି କିଛି କୋଶ୍ଚିନ୍, ସବୁ ଯାକ ତ କରିପାରିବନି, କିଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି ସେଇ ଯାକ କଷିଥାଅ। କାହିଁକିନା ମ୍ୟାଥ୍ର ସର୍ଟ କୋଶ୍ଚିନ୍ କରିବା ପାଇଁ ବହୁତ ଟାଇମ୍ ଲାଗେ। ତ ସବୁଦିନେ ଏବେ ଯେତିକି ଦିନ ବି ଅଛି ଏକ୍ଜାମ୍ ହେବା ପର୍ଯ୍ୟନ୍ତ, ଆଜିଠୁ ଏକ୍ଜାମ୍ ହେବା ପର୍ଯ୍ୟନ୍ତ ସକାଳୁ ସବୁଦିନ ମ୍ୟାଥ୍ କରୁଥିବ, ହେଲା। ସେମିତି କଲେ ହିଁ ଆପଣମାନେ ଲଙ୍ଗ କୋଶ୍ଚିନ୍ରେ 30ରୁ 30 ରଖିପାରିବେ। ସର୍ଟ କୋଶ୍ଚିନ୍ କଥା ତ କେତେ ଗୁଡ଼ିଏ ଆପଣମାନଙ୍କ ପାଖରେ ସାମ୍ପଲ୍ ପେପର୍ ଥିବ। ମୁଁ ବି କିଛି ସର୍ଟ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେବି। ଆମ ଚ୍ୟାନେଲରେ କେତେ ଗୁଡ଼ିଏ ଭିଡ଼ିଓ ପଠେଇବି, ସେଗୁଡ଼ିକ ପ୍ରାକ୍ଟିସ୍ କରିଦେଲେ ସର୍ଟ କୋଶ୍ଚିନ୍ ମଧ୍ୟ ହେଇଯିବ। ତ ଆଜିର ଆମର ସାହିତ୍ୟର ଲଙ୍ଗ କୋଶ୍ଚିନ୍ ପଢ଼ିବା ବୋଲି କହିଛେ, ତ ଚାଲ ଷ୍ଟାର୍ଟ କରିବା ସାହିତ୍ୟର ପ୍ରଥମ ପାଠ ଲଙ୍ଗ କୋଶ୍ଚିନ୍। ଦେଖ, ଆମେ ପ୍ରଥମେ ଗଦ୍ୟର ଲଙ୍ଗ କୋଶ୍ଚିନ୍ ଦେଖିନେବା। ଦେଖ, ପ୍ରଥମେ ଆସିଲା ଆମର, ଲାଷ୍ଟ ଆଡ଼େ ମୁଁ କରୁଛି ଓଡ଼ିଆ ସାହିତ୍ୟ କଥା। ଓଡ଼ିଆ ସାହିତ୍ୟ କଥାରେ ବୁକ୍ରେ ଆମର କ'ଣ ସରଳାର୍ଥ ତ ନାହିଁ, ସରଳାର୍ଥ ନାହିଁ। ପ୍ରଥମେ ତମେ ଯଦି ଓଡ଼ିଆ ସାହିତ୍ୟ କଥା ପାଠଟା ପଢ଼ି ଦେଇଛ, ମୁଁ କହିବି ସେଥିରେ ଥିବା ଲଙ୍ଗ କୋଶ୍ଚିନ୍ ଯେଉଁ ପଞ୍ଚସଖା ବିଷୟରେ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କର, ସେଇଟା ଅଛି। ତାପରେ ସାରଳା ଦାସକୁ ଆଦିକବି କାହିଁକି କହିବା କୁହାହେଉଛି, ସେ ଯଥାର୍ଥଟା ଆପଣମାନେ ପଢ଼ିଦିଅନ୍ତୁ। ଏଇଟାରୁ ସରଳାର୍ଥ ଆସିଲେ ତ ଏ ଦୁଇଟା କୋଶ୍ଚିନ୍କୁ ଦେଖିକି, ସେ ସରଳାର୍ଥକୁ ଦେଖିକି ଆପଣମାନେ ଆନ୍ସର୍ ନିଶ୍ଚିତ ଭାବେ ଦେଖିପାରିବେ। ଏ ଦୁଇଟା କୋଶ୍ଚିନ୍ ଆମର ଦେଖ, ପାଞ୍ଚ ଯାହା ସଖା ନାଁ ପଳେଇବ। ତାପରେ ଆଉ ଜଣେ ରହିଲେ ସାରଳା ଦାସ। ସାରଳା ଦାସଙ୍କ ବିଷୟ ନିଶ୍ଚିତ ଭାବେ ପଢ଼ିଦେଇଥିବ। ତାପରେ ପଢ଼ିଲେ ଆପଣମାନେ ନିଶ୍ଚିତ ଭାବେ କୋଶ୍ଚିନ୍ ଲେଖିପାରିବ। ତାପରେ ଆସିଲା ସମୂହ ଦୃଷ୍ଟିର। ସମୂହ ଦୃଷ୍ଟିର ଦୁଇଟା ହେଲା, ମହାତ୍ମା ଗାନ୍ଧୀ ଗଢ଼ିବାକୁ ଚାହିଁଲେ ଏକ ସୁସ୍ଥ ସମାଜ, ଏକ ସମୂହ ପରିବାର। ଏଇଟା ହେଲା ଗୋଟେ ସରଳାର୍ଥ। 2 ନମ୍ବର ହେଲା, ଆଦର୍ଶକୁ ନିର୍ମୂଳ କଲେ ଆକ୍ରମଣ କରେ ପ୍ରତାରଣା, ହେଲା। ଏ ଦୁଇଟା ପଢ଼ି ଦେଇଥିବ। ତାପରେ ଆସିଲା ବାମନର ହାତ ଆକାଶର ଚନ୍ଦ୍ର। ଏମାନେ ଯେ ବାମନ ହୋଇ ଜନ୍ମ ଲଭିଥିଲେ ତାହା କିଏ ଅସ୍ୱୀକାର କରିବ? ଏଇଟା ଆମର ସରଳାର୍ଥ। ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିବି କିପରି? ଦେଖ, ଏଠି ଥିବା ସରଳାର୍ଥ ଯଦି ଆପଣମାନେ ଜାଣିପାରୁନାହାନ୍ତି କିମ୍ବା ଆନ୍ସର୍ ମିଳୁନି ଆପଣମାନଙ୍କୁ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିପାରିବେ, ମୁଁ ଆର ଆନ୍ସର୍ ଦେଇଦେବି, ହେଲା। ନେକ୍ସଟ ଦେଖ, ତାପରେ ଆସିଲା ଆମର ଜାତୀୟ ଜୀବନ। ଜାତୀୟ ଜୀବନ ଦେଖ କ'ଣ କହିଛି। ଫାର୍ଷ୍ଟ କୋଶ୍ଚିନ୍ ହେଲା, ଜୀବନ କ୍ଷଣସ୍ଥାୟୀ, ତାହା କାଲି ଶ୍ମଶାନରେ ଶେଷ ହେବ, ହେଲା। ସେକେଣ୍ଡ ହେଲା, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଏ ଦୁଇଟା ଆମର ସରଳାର୍ଥ ଜାତୀୟ ଜୀବନର ପଢ଼ିଦେଇଥିବ। ତାପରେ ଆସିଲା ଆମର ପଦ୍ୟର। ଫାଷ୍ଟ ମୁଁ ଲାଷ୍ଟ ଆଡ଼ୁ କରୁଛି ନା, ମୁଁ କହିଲି ତ ମାଟିର ମଣିଷର ଦୁଇଟା ହେଲା। ଦେଖ, ଫେରିଆ ପୂର୍ବ ପଥେ ଅକାରଣେ ଆଉ ହ ନାହିଁ ଯନ୍ତ୍ର ଧୂଆଁର ସାଥେ। ହେଲେ ଦେଖ, ମୁଁ କହିଲି ମାଟିର ମଣିଷରେ ପଦ୍ୟ ଏଇ ଯେଉଁ ସରଳାର୍ଥ ଦୁଇଟା ପଢ଼ିବା ପୂର୍ବରୁ ଆପଣମାନଙ୍କ ପାଖରେ ଯେକୌଣସି ଜମ୍ବୋ, MBD କିମ୍ବା ସୌରଭ ଯେକୌଣସି ନୋଟ୍ସ ଅଛି, ତାର ସାର କଥାଟା ପଢ଼ନ୍ତୁ, ପଦ୍ୟଟାକୁ ବୁଝି ଦିଅନ୍ତୁ। ତାପରେ ଆପଣମାନେ ଅତି ସହଜରେ ଏ ଦୁଇଟା କୋଶ୍ଚିନ୍ର ଆନ୍ସର୍ କରିପାରିବେ। ଯଦି ନ କରିପାରୁଛନ୍ତି ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିପାରିବେ, ହେଲା। ତ ଦେଖ, ଫେରିଆ ପୂର୍ବ ପଥେ ଏଇଟା। ତାପରେ ସେକେଣ୍ଡ ହେଲା ଉର୍ବର ତୋର ପ୍ରାଣ ଯନ୍ତ୍ରପୁରୀର ଇସ୍ପାତ ପରି ହୋଇଅଛି ଟାଣ। ଏଇଟା ମୁଁ କେବଳ ଲଙ୍ଗ କୋଶ୍ଚିନ୍ ହିଁ ପ୍ରୋଭାଇଡ଼ କରୁଛି, ହେଲା। ଯଦି ସର୍ଟ କୋଶ୍ଚିନ୍ ମୁଁ ପର ଭିଡ଼ିଓରେ ସର୍ଟ କୋଶ୍ଚିନ୍ ଦେବି, କିଛି ସର୍ଟ କୋଶ୍ଚିନ୍ କରିବା, ହେଲା। ତାପରେ ଦେଖ ପାଇକବଧୂର ଉଦ୍ବୋଧନର ପାଠ ଦେଖ। ଆଗେ ବାଜୁଥିବ ସଂଗ୍ରାମର ବାଜା, ପଛେ ଆସୁଥିବ ତମେ, ବିଜୟ କେତନ ହାତେ ଧରିଥିବ, ଦେଖିବି ନୟନ କଣେ। ହେଲେ ଏଇଟା ପାଇକବଧୂର ଉଦ୍ବୋଧନ ବଢ଼ିଆ ପାଠଟା। ଆପଣମାନେ ପ୍ରଥମେ ସାର କଥା ପଢ଼ିବେ, ତାପରେ ଏ ଦୁଇଟା ଦେଖ। ତାପରେ କହିଛି କହ କହ, ଏଇଟା କାହ କାହ ନାହିଁ, କହ କହ ହେ ବନପ୍ରାନ୍ତର, କହ କଥା ସମର ପ୍ରାଙ୍ଗଣ, କହ କଥା ଭଗ୍ନ ଦୁର୍ଗଶୀଳ, କହ କଥା ଶୈଳ କାନନ, ଶୈଳ କାନନ ହେଲା। ଏ ଦୁଇଟା କୋଶ୍ଚିନ୍ ଆପଣମାନେ କରିପାରିବେ ଯଦି ସାର କଥା ଆପଣମାନେ ବୁଝିଥିବେ। ତାପରେ ନେକ୍ସଟ ଦେଖ ଗୋପପରାୟଣ। ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ଦେଖ ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ମରଣ। ତାପରେ ସେକେଣ୍ଡ ହେଲା ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲା ଆମର କର୍ମବୀର। ଏ ଦୁଇଟା ସରଳାର୍ଥ ମୁଁ ବାରମ୍ବାର କହୁଛି, ଯେକୌଣସି ପଦ୍ୟର ସରଳାର୍ଥ କରିବା ପୂର୍ବରୁ ଆପଣମାନେ ସେ ପଦ୍ୟ କ'ଣ କହୁଛି ସେ ଭଲ ଭାବେ ତାର ସାର କଥାଟା ପଢ଼ନ୍ତୁ, ତାପରେ ଆନ୍ସର୍ ଦେବେ। ମଣିଷ ଭାଇର ଦେଖ ଦୁଇଟା, ଶୁଣ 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 ଅରବିନ୍ଦ ଷଡ଼ରୀ ପୂଜିତ ଦେବତା ପୂଜିତ ତାରା ତାରା ଦେଳ ତବାସନ। ତାପରେ ସେକେଣ୍ଡ ହେଲା ବିଧାତାର ବୀରପୁତ୍ର ଯୁଗନ୍ତ ମୃତ୍ୟୁ ରଜୁ ଛିଡ଼ାଇ ଧାର ହେ ଜୀବନ ସୂତ୍ର। ଏ ଦୁଇଟା କରିବ। ତାପରେ ଆଇଲା ଆମର ପ୍ରଥମେ ଦ୍ୱିତୀୟ ନମ୍ବର ପାଠଟା କାହା ମୁଖ ଅନାଇ ବଞ୍ଚିବି। ଏ ଦୁଇଟା ଆମର ଦେଖ ମୁଁ କହିଦେବି SA 1ରେ ଆପଣମାନେ ଜାଣିଥିବେ SA 1ରେ ଯେଉଁ ପଢ଼ିଥିବା ପାଠ ଯାହାର 30% ଆମର ପଡ଼ିବ, 30%ରେ କିଛି ବି ହେଇପାରେ, ସେଥିପାଇଁ ମୁଁ ଏ ପୂର୍ବର ପାଠ ଯାହା ମଧ୍ୟ ଦେଇଦେଇଛି। ତ 30% ସର୍ଟ କୋଶ୍ଚିନ୍ ବି ପଡ଼ିପାରେ, ଲଙ୍ଗ କୋଶ୍ଚିନ୍ ବି ପଡ଼ିପାରେ, ତ ଆପଣମାନେ ପୂର୍ବର ପାଠ ଯାହା ମଧ୍ୟ ଟିକେ ଭଲ ଭାବେ ପଢ଼ି ଦେଇଥିବେ, ହେଲା। ଦେଖ ମୁଁ ଏ ଦୁଇଟା ଲଙ୍ଗ କୋଶ୍ଚିନ୍ କାହା ମୁଖ ଅନାଇ ବଞ୍ଚିବିର ଦେଇଦେଇଛି, ଆପଣମାନେ ନିଶ୍ଚିତ ପଢ଼ିବେ। ତାପରେ ଆସିଲା ଆମର ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀର ଭଲ ଭାବେ ଆମର ଏଇଟା ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ବନ୍ଦେ ଉତ୍କଳ ଜନନୀର ସାର କଥା ମଧ୍ୟ ପଢ଼ିବେ। ଏଇଟା ତ ଆମର SA 1ରେ ପଢ଼ି ଯାଇଥିଲା, ଲଙ୍ଗ କୋଶ୍ଚିନ୍ରେ ପଢ଼ିବାର ସମ୍ଭାବନା ବହୁତ କମ୍ ଅଛି, ତଥାପି ଆପଣମାନେ ପଢ଼ିଲେ ବହୁତ ଭଲ ହେବ। ତ ଏଇଟାରେ ମୁଁ ଗୋଟେ ସରଳାର୍ଥ ଦେଇଛି, ପୁସ୍ତକ ବୁକ୍ର କୋଶ୍ଚିନ୍ରେ ଯେତିକି ସରଳାର୍ଥ ଅଛି ବନ୍ଦେ ଉତ୍କଳ ଜନନୀର ପଢ଼ି ଦେଇଥିବେ, ହେଲା। ଏବେ ଆସିଲା ଆମର ରଚନା। ଏବେ ଦେଖ ମୁଁ କହିଥିଲି 10ଟା ରଚନା ଇମ୍ପୋର୍ଟାଣ୍ଟ ରଚନା ଦେଇଛି। ଦେଖ ପ୍ରଥମ ରଚନା ହେଲା ଆଦର୍ଶ ଛାତ୍ର, ସେକେଣ୍ଡ ଗ୍ରୀଷ୍ମ ଋତୁ, ଥାର୍ଡ଼ ଜଳ ସମ୍ପଦ, ଫୋର୍ଥ ନମ୍ବର ଅଂଶୁଘାତ, ଫିଫ୍ଥ ତୁମ ଜୀବନର ଲକ୍ଷ୍ୟ, ଛଅଟା ହେଲା ସ୍ୱାସ୍ଥ୍ୟ ହିଁ ସମ୍ପଦ, 7 କ୍ରିକେଟ ଖେଳ, 8 ବୃକ୍ଷର ଉପକାରିତା, ବୃକ୍ଷର ଉପକାରିତା ହେଲା। ତାପରେ ପରିବେଶ ସୁରକ୍ଷା, କରୋନାର ଆତଙ୍କ। ଏଇଟା ଏତିକି ଭିତରୁ ଯାହା ବି ଅଛି ଆପଣମାନେ ଟିକେ ପଢ଼ି ଦେଇଥିବେ ସବୁକିଛି। ଆଉ ଗୋଟେ ରହିଗଲା ଆମର ପର୍ବପର୍ବାଣୀ ବିଷୟରେ, ଆପଣ ଓଡ଼ିଶାର ପର୍ବପର୍ବାଣୀ କିମ୍ବା ଭାରତର ପର୍ବପର୍ବାଣୀ ବିଷୟରେ ଟିକେ ପଢ଼ି ଦେଇଥିବେ, ହେଲା। ଏତିକିରୁ ଯଦି କିଛି ରଚନା ମିଳୁନି ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିବେ, ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି, ହେଲା। ନେକ୍ସଟ ଦେଖା ହେଲା ଆମର ପତ୍ର ଲିଖନ। ପତ୍ର ଲିଖନ ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ କ'ଣ। ତ ଏଠି ଦେଖ ସ୍ୱାସ୍ଥ୍ୟ ରକ୍ଷା ନିୟମକୁ ପାଳନ କରିବାକୁ ଉପଦେଶ ଦେଇ ସାନ ଭାଇ ନିକଟକୁ ପତ୍ର, ପରୀକ୍ଷା ପାଇଁ ପ୍ରସ୍ତୁତ କରାଯାଉଛି ଜଣାଇ ବାପାଙ୍କ ନିକଟକୁ ପତ୍ର, ଦେହ ଅସୁସ୍ଥ ଥିବାରୁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଛୁଟି ଦରଖାସ୍ତ। ଛୁଟି ଦରଖାସ୍ତ ଏଇଠି ମୁଁ ଗୋଟେ ଦେଇଛି, ଆପଣମାନେ ଆଉ କିଛି ମଧ୍ୟ ପ୍ରିପେୟାର କରିଦେଇଥିବେ। ଏଇଠି କ'ଣ କେବଳ ଚାରିଟା ଦେଇଛି ତୁମେ ଚାରିଟା ପ୍ରିପେୟାର ହେବ କି, ଆଉ କିଛି ପ୍ରିପେୟାର କରିଦେଇଥିବେ। ଏଇଠି ଥିବା ପତ୍ର ଲିଖନ ମୁଁ ସବୁ ପ୍ରୋଭାଇଡ଼ କରିଦେବି ସିଓର। ନେକ୍ସଟ ଭିଡ଼ିଓ ଆମର ଇଂଲିଶର ଲଙ୍ଗ କୋଶ୍ଚିନ୍ରେ ଆସିବ। ଆଉ ତାପରେ ମୁଁ ଚାହିଁବି, ମୁଁ ଚେଷ୍ଟା କରିବି ଏ ପତ୍ର ଲିଖନରେ ଥିବା ଚାରିଟି ଯାକ କୋଶ୍ଚିନ୍ର ଆନ୍ସର୍ ମୁଁ ତୁମକୁ ପର ଭିଡ଼ିଓରେ ଦେବା ପାଇଁ ନିଶ୍ଚିତ ଭାବେ ଚାହିଁବି। ଯଦି ଭିଡ଼ିଓଟି ପସନ୍ଦ ଆସିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ହେଲା। ଧନ୍ୟବାଦ।